10 ଦଫା ଦାବୀ ନେଇ ଆସନ୍ତା 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନର ଡ୍ରାଇଭରମାନଙ୍କୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡିଶା ଡ୍ରାଇଭର ମହାସଂଘର ଦାରିଙ୍ଗବାଡ଼ି ବ୍ଲକ ସଭାପତି ପ୍ରଭଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଅଞ୍ଚଳର 8 ଗୋଟି ପଞ୍ଚାୟତ ସରାମୂଳି, ତାଜୁଙ୍କିଆ, ହାତୀମୁଣ୍ଡା, ଗଦାପୁର, ବ୍ରାହ୍ମଣୀଗାଁ, ଝିଞ୍ଜିରିଗୁଡ଼ା, କୁମ୍ଭରୀଗାଁ ଓ କାଟିକିଆ ପଞ୍ଚାୟତର ଡ୍ରାଇଭରମାନଙ୍କୁ ନେଇ ଜିଣ୍ଡିପାଟ ଛକଠାରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଓ ମହାସଂଘ ପକ୍ଷରୁ ଯେଉଁ 10 ଦଫା ଦାବି ଉପସ୍ଥାପନା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦାବି ସମୂହ ହେଲା: ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ, 55 ବର୍ଷ ପରେ ପେନ୍ସନଭୁକ୍ତ କରି ଅନ୍ୟୁନ 5000 ମାସିକ ଭତ୍ତା ପ୍ରଦାନ ସହ ଆବାସ ଯୋଜନାରେ ସାମିଲ କରି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ପ୍ରତି 100 କିଲୋମିଟର ଅନ୍ତରରେ ଗାଡ଼ି ପାର୍କିଂ ସହ ବିଶ୍ରାମ ସ୍ଥଳ ଓ ଶୌଚାଳୟ ବ୍ୟବସ୍ଥା କରିବା, ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ, ଅକର୍ମଣ୍ୟ ହେଲେ 10 ଲକ୍ଷ ଓ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦେବା, ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ଗାଡ଼ି ଚଳାଇବା ପାଇଁ ସମୟସୀମା ଧାର୍ଯ୍ୟ କରିବା, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ, ଡ୍ରାଇଭରମାନଙ୍କ ପିଲାଙ୍କ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା ଗ୍ରହଣ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ କାଗଜପତ୍ର ଯାଞ୍ଚ ଆଳରେ ହଇରାଣ ନ କରିବା, ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା 15,000 ଟଙ୍କାକୁ ପରିବର୍ତ୍ତନ କରି ଗରିବ ଶ୍ରେଣୀର ଲୋକଙ୍କୁ ଦୃଷ୍ଟିରେ ରଖି କମ୍ ମୂଲ୍ୟରେ ଲାଇସେନ୍ସ ପ୍ରଦାନ କରିବା ଆଦି 10 ଦଫା ଦାବି ନେଇ ଓଡିଶା ଡ୍ରାଇଭର ମହାସଂଘ ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ। ରାଜ୍ୟ ସରକାର ଉକ୍ତ ଦାବି ସମୂହକୁ ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ତଳ ଦାରିଙ୍ଗବାଡ଼ି ଅର୍ଥାତ୍ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର 8 ଗୋଟି ପଞ୍ଚାୟତର ସଭାପତି ଟିଲୁ ନାୟକ, ଉପସଭାପତି ଟୁକୁନା ପୂଜାରୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ି ବ୍ଲକ ସଭାପତି ପ୍ରଭାଞ୍ଜନ ନାୟକ, ଉପସଭାପତି ସନ୍ତୋଷ କୁମାର ଦିଗାଲ, ସମ୍ପାଦକ ରୁଦ୍ରଦେବ ମଲ୍ଲିକ ସହ ସମ୍ପାଦକ ସମୀର ଦିଗାଲ, କୋଷାଧ୍ୟକ୍ଷ ସଞ୍ଜୟ ମାଳ ବିଷୋୟୀ, ପରାମର୍ଶଦାତା ଶରତ ପ୍ରଧାନ ସମେତ ତଳ ଦାରିଙ୍ଗବାଡ଼ି ଅଞ୍ଚଳର 8 ଗୋଟି ପଞ୍ଚାୟତର ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିଲେ।
ତଳ ଦାରିଙ୍ଗବାଡ଼ିର 8ଟା ଜିପିକୁ ନେଇକି ମୁଁ ସଭାପତି ଅଛି। ଆଉ ବର୍ତ୍ତମାନ ଆମେ ଏଇଠି ଗୋଦାପୁରରେ ଗୋଟେ ବୈଠକ କରିଥିଲୁ। ସେଇ ବୈଠକର କାରଣ ହେଲା ଯେ ଆଗାମୀ 15 ତାରିଖ ଦିନ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ସେଇଥିପାଇଁ ଆମେ ଏକ ବୈଠକ ବସିଥିଲୁ। ଆଉ ଏଇ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ ଯେ 15 ତାରିଖ ଦିନ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆମେ ଛକ ୱାଇଜ୍ ରହିବୁ। ଆଉ ସରକାରଙ୍କ ଯେତିକି ଦାବି ରଖିଛୁ, ସେଇ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇନାହିଁ, ସେଇ ପର୍ଯ୍ୟନ୍ତ ଆମେ ଆଉ ଚକା ବନ୍ଦ ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ଏଥିପାଇଁ ମୁଁ ଦୁଃଖିତ କି ଓଡ଼ିଶାବାସୀ ଦୁଃଖିତ। ସବୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ କରିବେ, ଯେପରି ଆମର 10ଟା ଦଫା ଯେପରି ପୂରଣ ହେବ। ରହିଲି।
କଥାବାର୍ତ୍ତା ଆମର କେହି କିଛି ଦେଖିବାର ନାହିଁ, ମାଲିକ ହଉ କି ଯାହା ବି ହଉ, ଗାଡ଼ି ଷ୍ଟେରିଂ ଧରିଲ ମିନ୍ସ ଡ୍ରାଇଭର। ସେ ଡ୍ରାଇଭର ସେଇ 15 ତାରିଖରେ ଯେମିତିକି ଆମେ ଏକତା ହେବା, କାହାକୁ ବିଶୃଙ୍ଖଳା କରିବା।
ପ୍ରଭଞ୍ଜନ ନାୟକ, ମୋ ଘର ହେଉଛି ଦାରିଙ୍ଗବାଡ଼ି। ଆଉ ଓଡିଶା ଡ୍ରାଇଭର ମହାସଂଘର ମୁଁ ଦାରିଙ୍ଗବାଡ଼ିର ବ୍ଲକ ପ୍ରେସିଡେଣ୍ଟ। ଯେହେତୁ ଆଜି ଆମେ ଆମ ନିଜସ୍ୱ ଦାବି ପାଇଁ ଯେଉଁ ଡ୍ରାଇଭର ମହାସଂଘ ଓଡ଼ିଶା ସାରା ଯେଉଁ ବ୍ୟାପକ ମାର୍ଚ୍ଚ 15 ତାରିଖ ପାଇଁ ଯେଉଁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆଜି ଆମେ ତଳ ଦାରିଙ୍ଗବାଡ଼ି ଅର୍ଥାତ ବ୍ରାହ୍ମଣୀଗାଁ ଆଜି ଗଦାପୁରଠାରେ ଆମେ ଏକ ବୈଠକ ଅନୁଷ୍ଠିତ କରିଥିଲୁ ଆଉ କରିଅଛୁ ବି। ଯେହେତୁ ଆମର 10 ଦଫା ଦାବିକୁ ନେଇ ଆମେ ପ୍ରସ୍ତୁତି କରିଛୁ, ଯେହେତୁ ଆମେ ତିନି ତିନି ଥର ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ବି ଆମେ ବହୁତ ହଇରାଣ ବି ହେଇଛୁ। ଏଇଟା ଆମର ହେଲା ଶେଷ ଥର, ଆମେ ବାଧ୍ୟ ହେଉଛୁ ଆଜି ଆମେ ରାଜରାସ୍ତାକୁ ଆସିବା ପାଇଁ। ଆଉ ପ୍ରତି ୱାର୍ଡ଼ରେ ବି ଆମେ ଡ୍ରାଇଭର ମହାସଂଘ ଆଜି ଜଗିକି ରହିବୁ, କାହାକୁ ଚଲେଇ ଦେବୁନୁ। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଥର କହି କହି ଭାଇ ଥକିଗଲୁଣି। ଯିଏକି ଅଜୁ ଭାଇ, ପ୍ରଶାନ୍ତ ମେଣ୍ଡୁଲି, ରାଜ୍ୟସ୍ତରୀୟରେ ସେମାନେ ବୈଠକ କରିବେ। ଆମେ ପ୍ରତି ୱାର୍ଡ଼, ପ୍ରତି ଘରେ, ପ୍ରତି ସହର, ପ୍ରତି ପଞ୍ଚାୟତରେ ଆମେ ବସିକି ଅନଶନ କରିବୁ। ଆମେ ଗାଡ଼ି ଚଲେଇବୁ ନାହିଁ କି କାହାକୁ ଚଲେଇ ଦେବୁନୁ, ଯେଉଁ ପର୍ଯ୍ୟନ୍ତ ଆମର 10 ଦଫା ଦାବି ପୂର୍ଣ୍ଣ ନ କରିଛନ୍ତି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।